ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛି। ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟି ଆପଣମାନେ ଲିଙ୍କ୍ ଯଦି କରିନାହାନ୍ତି, କିପରି ସେଇ ପାନ୍ କାର୍ଡ଼ଟି ଆପଣମାନଙ୍କର ଲିଙ୍କ୍ ଅଛି କି ନାହିଁ କିପରି ଚେକ୍ କରିବେ, ଆପଣ ଅନଲାଇନ୍ରେ ନିଜ ମୋବାଇଲରେ ଫ୍ରିରେ ଆପଣମାନେ ଶୁନି ଆପଣ 5 ମିନିଟ୍ରେ ଚେକ୍ କରିପାରିବେ। ତେଣୁ ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ଜାଣିପାରିବେ। ତେଣୁ ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ଟି ଲିଙ୍କ୍ ଆପଣଙ୍କ ପାଇଁ ସରକାରଙ୍କ ତରଫରୁ ଜୁନ୍ 30 ତାରିଖ ରଖାଯାଇଛି। ତେଣୁ ଏଇ ଜୁନ୍ 30 ତାରିଖ ଭିତରେ ଆପଣଙ୍କର ପାନ୍ କାର୍ଡ଼ଟି ଲିଙ୍କ୍ ଅଛି କି ନାହିଁ ଆପଣମାନେ ପୋର୍ଟାଲରେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟି ଲିଙ୍କ୍ ନାହିଁ, ତାହେଲେ ଲିଙ୍କ୍ କରି ନିଅନ୍ତୁ। ନହେଲେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କର ଡିଲିଟ୍ ହେଇଯାଇପାରେ ଆପଣଙ୍କର ପୋର୍ଟାଲରୁ। ତେଣୁ ଆପଣମାନଙ୍କର ସରକାରଙ୍କ ତରଫରୁ ଅଧିକ ମଧ୍ୟ ଫାଇନ୍ ଦେବା ପାଇଁ ପଡ଼ିପାରେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଦେଖେଇବି, ଆସନ୍ତୁ ଦେଖି।
କ୍ରୋମ୍ରେ ଓପନ୍ କରିବେ। କ୍ରୋମ୍ରେ ଆପଣଙ୍କର income tax department
Income tax e filing, income tax department home page। ଏଇ ଆପଣ ଏଇ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୋମ୍ ପେଜ୍କୁ ଆପଣମାନେ ଓପନ୍ କରିବେ। ଏଇଠି ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ କ'ଣ କରିବେ? ଏଇଠି ଆପଣଙ୍କର ଲେଖାଯାଇଛି ଇ ଭେରିଫିକେସନ୍, ଇ ଆପଣଙ୍କର ଲିଙ୍କ ଆଧାର ଷ୍ଟାଟସ୍, ଆପଣଙ୍କର ଲିଙ୍କ ଆଧାର, ଏଇଗୁଡ଼ା ରହିଛି ଆପଣଙ୍କର। ଏଇଠି ଆପଣଙ୍କର ସେକେଣ୍ଡ ଅପସନ୍ଟି ଆପଣ ରହିଛି ଲିଙ୍କ ଆଧାର ଷ୍ଟାଟସ୍। ଏଇ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଯିବ ଏଣ୍ଟର ଫଲୋଇଂ ଡିଟେଲ୍ସ ପାନ୍। ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଆପଣ ଏଠି ଏଣ୍ଟର କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଗୋଟେ ପପଅପ୍ ଆସିବ, ଦେଖିବେ ପାନ୍ ଆଧାର। ଏଠି ଲେଖାଯାଇଛି ଆପଣଙ୍କର "Your PAN ନମ୍ବରଟି is already link to given Aadhaar." ଏଇ ପାନ୍ଟି ଆପଣଙ୍କର ଅଲରେଡ଼ି ସରକାରଙ୍କ ତରଫରୁ ଅଟୋମେଟିକ୍ ଲିଙ୍କ୍ କରିଦିଆଯାଇଛି। ତେଣୁ ଆପଣମାନେ ଏଇ ପାନ୍ କାର୍ଡ଼ଟି ଲିଙ୍କ୍ କରିବାର କୌଣସି ଆବଶ୍ୟକ ନାହିଁ। ଏଇଭଳିଆ ଲେଖା ରହିଲେ ଆପଣଙ୍କର ଫ୍ରିରେ ଆପଣଙ୍କର ଚେକ୍ କରିପାରିବେ। ପାନ୍ କାର୍ଡ଼ରେ କୌଣସି ଟଙ୍କା ଆପଣଙ୍କୁ ଦେଇ ଆପଣଙ୍କୁ ଲିଙ୍କ୍ କରିବା ପାଇଁ ପଡ଼ିବ ନାହିଁ। ଏଇଟା ଅଲଗା ପ୍ରକାର ଗୋଟେ ଲେଖା ଆସିଲା, ଆପଣ ଦେଖନ୍ତୁ, "PAN not link with Aadhaar, please click on link Aadhaar to your Aadhaar with PAN." ଏଇଥିରେ ଆପଣଙ୍କର ଲିଙ୍କ୍ ନାହିଁ। ଏଥିରେ ଆପଣଙ୍କର 100% ଆପଣଙ୍କର ଲିଙ୍କ୍ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କର ଲିଙ୍କ୍ କରିବା ପାଇଁ ସରକାରଙ୍କ ତରଫରୁ ବାଧ୍ୟତାମୂଳକ ରହିଛି। 31 ଜୁନ୍ 30 ତାରିଖ ଭିତରେ ଲିଙ୍କ୍ କରିବେ। ଏଥିରେ ଆପଣଙ୍କର 1000 ଟଙ୍କା ଫାଇନ୍ ଲାଗିବ କମ୍ପଲସରି। ନହେଲେ ଆପଣଙ୍କର ଏଇ ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ୍ ହୋଇପାରିବ ନାହିଁ। ଏଇଭଳିଆ ପପଅପ୍ ଆସିଲେ ଆପଣମାନେ ସୁନିଶ୍ଚିତ ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ୍ କରାଇବେ।